ମୋତେ ଲାଗୁଛି ଏ ପିଲା ଆଗକୁ ଗୋଟେ ବହୁତ ବଡ଼ ଆକ୍ଟର ହେଇକି ଆସିବ, କାରଣ ସେ ଯାହା ଦେଖାଯାଉଛି, ତା ଲୁକ୍ସ ଯାହା ଅଛି, ମୁଁ ସିଓର ଅଛି ଯେ ତାକୁ ଆଗକୁ ବହୁତ କାମ ମିଳିବ। ନୂଆ ପିଲାଙ୍କ ଉପରେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଇନଭେଷ୍ଟ କରି ଆରମ୍ଭ କଲାଣି। ଆଉ ସେ ଭୟ ନାହିଁ ନୂଆ ପିଲାଙ୍କ ଉପରେ ଇନଭେଷ୍ଟ କରିବାର। ଶୁଭମର ମୋତେ ଭବିଷ୍ୟତ ବହୁତ ଉଜ୍ଜଳ ଲାଗୁଛି। ମୋତେ ସନୋଜ ଲାଗୁଛି ବହୁତ ଭଲ କାମ କରିବ। ମୋତେ ଲାଗୁଛି ଅଭିଷେକ ପଣ୍ଡା ଭଲ କାମ କରିବ। ଏ ଦୁଇ ତିନି ଜଣଙ୍କ ଉପରେ ମୋ ଭରସା ଟିକେ ବହୁତ ଅଧିକା। Bibhas is one of the person. ଏଇଟା କମ୍ପ୍ଲିଟଲି ଗୋଟେ ଏରା ଷ୍ଟାର୍ଟ ହେଲା ନୂଆ ଆକ୍ଟରମାନଙ୍କର। ତାଙ୍କ ଉପରେ ପଇସା ଇନଭେଷ୍ଟ ହେବ, ସେଇମାନେ ପଇସା କମେଇକି ଦେବେ। ଯଦି ଆକ୍ସନ୍ ହିରୋ ଖୋଜିବାକୁ ଆପଣ ଯାଉଛନ୍ତି, ଦେନ୍ ଶୁଭମ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ସ ଆସିବ ଆଗକୁ।
କଣ ଅନୁଭବ ବାବୁ
ମୁନା ଭାଇ ଗୋଟେ, ଉତ୍ତମ ଭାଇ ଗୋଟେ ସମୟରେ ରାଜ କଲେ ଲମ୍ବା, ତାପରେ ମୁନା ଭାଇ ରାଜ କଲେ ଲମ୍ବା, ଦେନ୍ ଅନୁଭବ, ବାବୁଶାନ, ଅରିନ୍ଦମ କଲେ, ଦେନ୍ ବାବୁଙ୍କର ଲମ୍ବା ଚାଲିଲା, because ଅନୁଭବ ବହୁତ ଗ୍ୟାପ୍ ନେଇଥିଲେ। ଦେନ୍ ପୁଣି ଅନୁଭବ ଆସିଲେ, ବାବୁ ଆସିଲେ। ୟା ଭିତରେ ବହୁତ ଗୁଡ଼ିଏ ପିଲା ବାହାରିଛନ୍ତି, ବଟ୍ ସେମାନେ ସେ ଲେବୁଲର କନଫିଡେନ୍ସ ଜିତି ପାରିନାହାନ୍ତି ଓଡ଼ିଆ ସିନେମା, ଓଡ଼ିଆ ସିନେ ଦର୍ଶକମାନଙ୍କର।
ଆସୁଛି ଆଉ ସମ୍ବିତ ସହିତ ଶୁଭମ ବି ଆସୁଛନ୍ତି। କଣ ଇଣ୍ଡଷ୍ଟ୍ରିରେ ତାଙ୍କର ଭବିଷ୍ୟତ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଶୁଭମ ମୁଁ ତା ସମ୍ଭାବନା ବହୁତ ବଡ଼ ଦେଖୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୋତେ ଲାଗୁଛି ପସିବିଲିଟିଜ୍ ବହୁତ ଅଧିକା ଅଛି। ମୋତେ ଲାଗୁଛି ଏ ପିଲା ଆଗକୁ ଗୋଟେ ବହୁତ ବଡ଼ ଆକ୍ଟର ହେଇକି ଆସିବ। ଦେଖନ୍ତୁ, ରାତାରାତି କେହି ସୁପରଷ୍ଟାର ବସ ମିଳନ୍ତିନି, ରାତାରାତି କେହି ସୁପରଷ୍ଟାର ବନନ୍ତିନି। ଏଇଟା ଗୋଟେ ପ୍ରୋସେସ୍ରେ ହୁଏ। ଆଣ୍ଡ ସେ ରେଗୁଲାର ଫିଲ୍ମ କରିବ ଯଦି ତାକୁ ଫିଲ୍ମ, କାରଣ ସେ ଯାହା ଦେଖାଯାଉଛି, ତା ଲୁକ୍ସ ଯାହା ଅଛି, ମୁଁ ସିଓର ଅଛି ଯେ ତାକୁ ଆଗକୁ ବହୁତ କାମ ମିଳିବ। ଆଣ୍ଡ ଯେତେବେଳେ ସେ ରେଗୁଲାର ବେସିସ୍ରେ କାମ କରିବ, ସେତେବେଳେ ତାର ଲୋକଙ୍କର ତା ପ୍ରତି ଭରସା ବଢ଼ିବ ଏବଂ ଲୋକ ତା ଫିଲ୍ମକୁ ଭଲ ପାଇବା ଆରମ୍ଭ କରିବେ, ତାକୁ ଭଲ ପାଇବା ଆରମ୍ଭ କରିବେ ଏବଂ ସେ ତାର ପାର୍ଟ କାଢ଼ିକି ନେଇ ଚାଲିଯିବ। ତାର ଯେତିକି ପରସେଣ୍ଟେଜ ପାଇବା କଥା ସିନେମା ଇଣ୍ଡଷ୍ଟ୍ରିରୁ ସେ କାଢ଼ିକି ନେଇଯିବ। ସତ କହିବାକୁ ଗଲେ କିଛିଟା ଆକ୍ଟରଙ୍କୁ ମୁଁ ଭାବୁଛି ଆଗକୁ ତାଙ୍କ ପାଖରେ ସୁପରଷ୍ଟାର ହେବାର ଦମ୍ ଅଛି। ଶୁଭମ ତା ଭିତରୁ ଜଣେ।
ଆଉ କିଏ କିଏ ସେ ଲିଷ୍ଟରେ ଆସିପାରିବେ ବୋଲି ଆପଣ?
ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ ଜାଣିନି ଆପଣମାନେ କେତେ ଜାଣିଛନ୍ତି ଏ ବିଷୟରେ। ଆପଣ ଜାଣିଛନ୍ତି, କେବଳ ସମସ୍ତେ ଆମେ ଯେଉଁ କଥା ହେଉଛେ ବାବୁଶାନ ଅନୁଭବ, ବାବୁଶାନ ଅନୁଭବ, ନେକ୍ସଟ କିଏ, ନେକ୍ସଟ କିଏ, ପ୍ରଯୋଜକମାନଙ୍କ ଭିତରେ ବି ସେ କୋଶ୍ଚିନ୍ ଅଛି। And that's why the reason last 6 ମାସ ଏ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ସବୁତକ ନୂଆ ଆକ୍ଟର ଆସୁଛନ୍ତି। ଆପଣଙ୍କର ଗଲା ବାସ୍ତବ, ସେଥିରେ ନୂଆ ଆକ୍ଟର ହିରୋ ହେଇଥିଲା। ଶୁଭମ ଆସୁଛି, ଅଭିଷେକ ଆସୁଛି ମିଲେଟ୍ ଡାଏରୀରେ, ସନୋଜ, ମନ୍ମୟ, ସାର୍ଥକ ଆସୁଛନ୍ତି ମନ୍ତ୍ରମୁଗ୍ଧରେ ଏବଂ ଆଉ ଗୋଟେ ଫିଲ୍ମ ଆସୁଛି ଯେଉଁଥିରେ ସେ ଇସ୍କ ଟ୍ରାଫିକ୍ ବୋଲି ଗୋଟେ, ସେଥିରେ ପ୍ରେମ ବୋଲି ଗୋଟେ ନୂଆ ଆକ୍ଟରଟେ ଆସୁଛି। କେତେ ପ୍ରକାର ସମ୍ଭାବନା। ଲଢ଼େଇରେ ଲୋହିତାକ୍ଷ ଆସୁଛି। Are you getting my point? ଖାଲି ଲୋହିତାକ୍ଷ ନୁହେଁ, ସେଥିରେ ସମସ୍ତେ ନୂଆ। ସୋ ଭାବନ୍ତୁ, ନୂଆ ପିଲାଙ୍କ ଉପରେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଇନଭେଷ୍ଟ କରି ଆରମ୍ଭ କଲାଣି। ଆଉ ସେ ଭୟ ନାହିଁ ନୂଆ ପିଲାଙ୍କ ଉପରେ ଇନଭେଷ୍ଟ କରିବାର। ମୁଁ କହେ ନା, ଗୋଟେ ଗୋଟେ ବ୍ୟାରିୟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭାଙ୍ଗି ଭାଙ୍ଗି ଯିବ। ଆଗରୁ କେବଳ ଷ୍ଟାରମାନଙ୍କ ଉପରେ ପଇସା ଲଗେଇବା, ନହେଲେ ବିକ୍ରି ହେବନି। ବୁଝିଗଲେ, ଷ୍ଟାରଙ୍କ ଉପରେ ଲଗେଇଲେ ବି ଯଦି ବିକ୍ରି ହେଉନି, ତାହେଲେ ନୂଆ ପିଲାଙ୍କ ଉପରେ ଲଗେଇଲେ ବିକ୍ରି ହେବନି। ତାହେଲେ ନୂଆ ପିଲାଙ୍କୁ ଟ୍ରାଏ କାହିଁ ନ କରିବା? କାହିଁ ନୂଆ ଷ୍ଟାରଙ୍କ ଅପସନ୍ସ ନ କାଢ଼ିବା? ଆଣ୍ଡ this is ହାଉ ଗୋଟେ ଚେଞ୍ଜ ଷ୍ଟାର୍ଟ ହୁଏ। ଆଣ୍ଡ ଚେଞ୍ଜଟା ସେତେବେଳେ ଗୋଟେ ପ୍ରୋସେସ୍, ଆଣ୍ଡ ସେ ପ୍ରୋସେସ୍ ସେଟା ବି ଷ୍ଟାର୍ଟ ହେଲା। ଆପଣମାନେ କାହାଣୀ ଚେଞ୍ଜ ହଉ, କାହାଣୀ ଚେଞ୍ଜ ହଉ ପ୍ରୋସେସ୍ କରୁଥିଲେ, କାହାଣୀ ବଦଳିଲା। ନୂଆ ଆକ୍ଟର ଆମ ପାଖରେ ନାହାନ୍ତି, ନୂଆ ଷ୍ଟାର ନାହାନ୍ତି, ତା ଉପରେ କାମ କରିବାକୁ ଚେଷ୍ଟା କରାଯାଉ, ସେଟା ବି ହେଲା। ଆଣ୍ଡ ଆଗକୁ ଆହୁରି ବହୁତ ଗୁଡ଼ିଏ ସିନେମା ଆସିବ ଯେଉଁଥିରେ ନୂଆ ଆକ୍ଟର୍ସ ମାନେ ଆସିବେ। ସେମାନଙ୍କ ଭିତରୁ ଶୁଭମର ମୋତେ ଭବିଷ୍ୟତ ବହୁତ ଉଜ୍ଜଳ ଲାଗୁଛି। ମୋତେ ସନୋଜ ଲାଗୁଛି ବହୁତ ଭଲ କାମ କରିବ। ମୋତେ ଲାଗୁଛି ଅଭିଷେକ ପଣ୍ଡା ଭଲ କାମ କରିବ। ଏ ଦୁଇ ତିନି ଜଣଙ୍କ ଉପରେ ମୋ ଭରସା ଟିକେ ବହୁତ ଅଧିକା। Bibhas is one of the person. Prem Parija ଆଣିକି ଆସୁଛନ୍ତି ଏଥର, ସେ ବି ନୂଆ ଲୋକ ଇଣ୍ଡଷ୍ଟ୍ରି ପାଇଁ, ସେ ବି ଆସୁଛନ୍ତି। ସବୁ ବୁଝିଛନ୍ତି ତ, ଆସନ୍ତା 6 ମାସ କେବଳ ନ୍ୟୁ ଆକ୍ଟର୍ସ ମାନଙ୍କର ସମୟ। ତା ଭିତରେ କେହି ପୁରୁଣା ଆକ୍ଟରଙ୍କର କଳି ନାହିଁ, ଗପ ନାହିଁ, କିଛି ନାହିଁ।
ଭାଇ, ଯେତେବେଳେ କୌଣସି ଗୋଟେ ସାଉଥ୍ ମୁଭି ଓଟିଟିରେ ରିଲିଜ୍ ହେଉଛି ଆଉ that ନୂଆ ଆକ୍ଟରଙ୍କ ସହିତ, ଲୋକ ତାକୁ ବହୁତ ଭଲସେ ଗ୍ରହଣ କରୁଛନ୍ତି, ଫିଲ୍ମଟା ବହୁତ ଭଲସେ ଟ୍ରେଣ୍ଡିଂ ବି ଯାଉଛି ଓଟିଟିରେ, ତେବେ କି ସେ ନୂଆ ଫେସ୍। କିନ୍ତୁ ସେଇ ନୂଆ ଫେସ୍ ଯେତେବେଳେ ଓଲିଉଡ଼ରେ ଆସେ, ଲୋକ ସେ ପୋଷ୍ଟର ଦେଖିକି କାହିଁକି ଏତେ ଅଣଦେଖା କରନ୍ତି?
ନାଇଁ।
ଇଏ କିଏ, ଦେଖିବାକୁ କିଏ ଯିବ?
ନାଇଁ, ଏଇଟା ହେଇଯାଇଛି, ଏଇଟା ଅଲରେଡ଼ି ହେଇଯାଇଛି।
ବଦଳିବ କେମିତି?
ନାଇଁ, ବଦଳିଥିଲା ମଝିରେ। ମୁଁ ଆପଣଙ୍କୁ କହିଦେଇ ଯାଉଛି। ଅନୁଭବ ମହାନ୍ତି ନୂଆ ଆସିଥିଲେ, ବାବୁ ନୂଆ ଆସିଥିଲେ, ଅରିନ୍ଦମ ନୂଆ ଆସିଥିଲେ, ସମ୍ବିତ ନୂଆ ଆସିଥିଲେ, ଜ୍ୟୋତି ନୂଆ ଆସିଥିଲେ, ସ୍ୱରାଜ ଏବଂ ଭୂମିକାରଙ୍କର ତ ଫିଲ୍ମଟା ନୂଆ ହିଁ ଫ୍ରେଶନେସ୍ ଆଡ଼୍ କରି ଚାଲିଗଲା। କିନ୍ତୁ ଗୋଟେ ବହୁତ ଲମ୍ବା ଗ୍ୟାପ୍ ହେଇଗଲା ନୂଆ ଆକ୍ଟରମାନଙ୍କୁ ଦର୍ଶକମାନଙ୍କୁ ଗ୍ରହଣ କରିବାରେ। ବଟ୍ ଧୀରେ ଧୀରେ କଲେ। ଦୀପନ୍ୱିତକୁ ଗ୍ରହଣ କଲେ ଆଜ୍ ଏ ନୂଆ ଆକ୍ଟର ପ୍ରତୀକ୍ଷାରେ। ଦୀପନ୍ୱିତ ଏଇନା କ୍ୟାରେକ୍ଟର ଯଦି ଚିନ୍ତା କରାଯାଏ, ତା ଛଡ଼ା ଚିନ୍ତା କରି ହେଉନି। ସୋ ଏଇନା ଯେଉଁ ଫେଜ୍ଟା ଆସିଲା, ଏଇଟା କମ୍ପ୍ଲିଟଲି ଗୋଟେ ଏରା ଷ୍ଟାର୍ଟ ହେଲା ନୂଆ ଆକ୍ଟରମାନଙ୍କର। ତାଙ୍କ ଉପରେ ପଇସା ଇନଭେଷ୍ଟ ହେବ, ସେଇମାନେ ପଇସା କମେଇକି ଦେବେ, ସେଇମାନେ ନୂଆ ପ୍ରକାର ଏକ୍ସପେରିମେଣ୍ଟ ପାଇବେ। ଏବଂ କେବଳ ନୂଆ ଆକ୍ଟର ନୁହେଁ, ନୂଆ ପସିବିଲିଟିଜ୍, ନୂଆ ପ୍ରୋଗ୍ରେସିଭ୍ ଆକ୍ଟର୍ସ ଭରପୁର ରହିବେ ଆଗକୁ। ଆପଣ ଯେଉଁ ପୁରୁଣା ଆକ୍ଟର ଦେଖୁଛନ୍ତି, ଯଦି ସେମାନେ ନିଜକୁ ନ ବଦଳେଇବେ, ସେମାନେ ଯଦି ସମୟ ସହିତ ନିଜର ପରଫର୍ମାନ୍ସ ଚେଞ୍ଜ ନ କରିବେ, ସେମାନେ ଧୀରେ ଧୀରେ ଆଉଟଡେଟେଡ଼ ହେଇଯିବେ ଏବଂ ଅପଗ୍ରେଡ଼ ଆକ୍ଟରମାନେ ଧୀରେ ଧୀରେ ନିଜ ଜାଗା ମାଡ଼ି ବସିବେ। ସତ କଥା, ଆମେ ଏଇଟା ହେଉଛି ସମୟର ଚକ୍ର, ପୁରୁଣା ଯିବେ, ନୂଆ ଆସିବେ। ସୋ ଏ ସମୟ ଓଡ଼ିଆ ସିନେମାରେ ନୂଆ ପିଲାଙ୍କର ଆସିବାର ସମୟ ଆରମ୍ଭ ହୋଇଯାଇଛି।
କଣ ଏଇମାନେ ମାନେ ତିଷ୍ଠି ପାରିବାର ସେ ଯୋଉ
କିଏ ଚିନ୍ତା କରୁଛି ଆଉ କାହିଁ ବି ଚିନ୍ତା କରିବେ? ଯେତେବେଳେ କୌଣସି ଜିନିଷ ଗୋଟେ ପାଦ ପକାଏ ନା, ସେ ଯଦି ଚିନ୍ତା କରିବ, ଗୋଟେ ହରିଣଟେ ଜନ୍ମ ହେଲା, ସେ ଛିଡ଼ା ହେଇପାରିବ କି ନାହିଁ କ'ଣ ଆମେ ଜାଣିପାରୁଛେ? ବଟ୍ ଆମେ ଯେତେବେଳେ ଦେଖୁଛେ, ଆମେ ସିଓର ଅଛେ ସେ ଛିଡ଼ା ହେବ ଆଉ ସେ ଦୌଡ଼ିବ। ଏଇଟା ହେଉଛି ଗୋଟେ କନଫିଡେନ୍ସଟେ ଥାଏ, ନିଜ ଭିତରର କନଫିଡେନ୍ସ। ଆଉ ଯଦି ପିଲାମାନେ, ଯଦି ଫିଲ୍ମ ମେକର୍ସ ମାନେ ସେ କନଫିଡେନ୍ସ ରଖିବେ, ଆଉ ଯଦି ତାଙ୍କୁ ସେଇଭଳିଆ ପ୍ରମୋଟ୍ କରାଯାଏ ଯେମିତି ଗୋଟେ ଷ୍ଟାର ଆସିଲେ ପ୍ରମୋଟ୍ କରାଯାଏ, କାହିଁ ହେବନି? ପିଲାଟା ଲୋକଙ୍କ ପାଖରେ ବାସ୍ ପହଞ୍ଚିବା ଦରକାର ନା। ଆଉ ପ୍ରଥମତଃ ଭଲ ଫିଲ୍ମ ବନେଇବାକୁ ପଡ଼ିବ। ଆପଣ ନୂଆ ଆକ୍ଟରଙ୍କୁ ନିଅନ୍ତୁ, ପୁରୁଣା ଆକ୍ଟରଙ୍କୁ ନିଅନ୍ତୁ, ସୋ ଭଲ ଫିଲ୍ମ ବନେଇଛନ୍ତି, ନୂଆ ଆକ୍ଟରଙ୍କୁ ନେଇଛନ୍ତି, ଭଲ ପ୍ରମୋସନ୍ କରିଛନ୍ତି, କିଛି ଫରକ ପଡ଼େନି। ଆପଣଙ୍କୁ ପିଲାକୁ, ହିରୋକୁ, ନୂଆ ଆକ୍ଟରକୁ ପହଞ୍ଚେଇବାର ଅଛି ଲୋକଙ୍କ ପାଖରେ, ଆଉ ସେଇଟା ତିନିଟା ଏକର କମ୍ବିନେସନରେ ହେବ।
ଭାଇ, ଅନୁଭବ, ବାବୁଶାନ୍ ଏଇ ଦିଟା ନା ହଠାତ୍ ସମସ୍ତଙ୍କ ମୁହଁକୁ ପଳେଇ ଆସେ। ଆମେ ଯଦି ଲଢ଼େଇ ଆଉ ଶମ୍ଭୁ ଭିତରେ ଗୋଟେ କନେକ୍ସନ୍ ଦେଖିବା, ସେପଟେ ଗୋଟେ ବାବୁଶାନଙ୍କର କନେକ୍ସନ୍ ମିଳିଯିବ, ଏପଟେ ଅନୁଭବଙ୍କର ଗୋଟେ କନେକ୍ସନ୍ ମିଳିଯିବ। ଯେମିତିକି ଅଶୋକ ପତି ବାବୁଶାନଙ୍କର ବହୁତ ଫିଲ୍ମ କରିଛନ୍ତି ଆଉ ଲୋହିତାକ୍ଷଙ୍କର ବହୁତ ଫେଭରେଟ୍ ବାବୁଶାନ ବି। ଏପଟେ ଶୁଭମଙ୍କର କନେକ୍ସନ୍ ବହୁତ ଅନୁଭବ ମହାନ୍ତିଙ୍କ ସହିତ। ତ ଆମେ ଏମିତି କହିପାରିବା କି this is a ମାନେ କେମିତି ଗୋଟେ କନେକ୍ସନ୍ that ଅନୁଭବ ବାବୁଶାନଙ୍କ ପରେ ଆମେ ଶୁଭମ ଆଉ ଲୋହିତାକ୍ଷ।
ମୁଁ ଆପଣଙ୍କୁ ଆଉ ଟିକେ ବାଗେଇକି କହିଦେଉଛି, ଆପଣ ଯେମିତି ବୁଝାଉଛନ୍ତି।
ଆଜ୍ଞା।
ଲୋହିତ ବହୁତ ଗୁଡ଼ିଏ କାମ କରିଛି ବାବୁଶାନର ବାଲ୍ୟ କଳାକାର ହିସାବରେ ଏବଂ ଅନୁଭବର ବାଲ୍ୟ କଳାକାର ହିସାବରେ ଶୁଭମ କାମ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଶୁଭମ ଆପଣ କହୁଛନ୍ତି କନେକ୍ସନ୍ ମିନ୍ସ ରିଲେଟିଭ୍, ସେ ଯେଉଁଟାକୁ ଅଲରେଡ଼ି ଖାରଜ କରିସାରିଛି, ସେ ମୋର ଡିଷ୍ଟାନ୍ସ ରିଲେଟିଭ୍ ବୋଲି।
ହଁ।
ଏବଂ ଆମେ ଶୁଭମକୁ ଅନୁଭବଙ୍କର ରିଲେଟିଭ୍ ହିସାବରେ ଯୋଡ଼ିକି ଆଣିପାରିବାନି, because Shubham is a very talented boy. ତାର କାମ ଦେଖାଯାଉଛି, ତାର ପରଫର୍ମାନ୍ସ ଦେଖାଯାଉଛି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଲୁକ୍ସର ଗୋଟେ ପିଲା ଇଣ୍ଡଷ୍ଟ୍ରି ନା ପାଇବା କଷ୍ଟ। ଯଦି ଆକ୍ସନ୍ ହିରୋ ଖୋଜିବାକୁ ଆପଣ ଯାଉଛନ୍ତି, ଦେନ୍ ଶୁଭମ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ସ ଆସିବ ଆଗକୁ।
କଣ ଅନୁଭବ ବାବୁଶାନ ପରେ ଶୁଭମକୁ ଆମେ ଦେଖିପାରିବା?
ଅଫକୋର୍ସ କହୁଛି ପା। ଇଭେନ୍ ଆଉ ଗୋଟେ କଥା କହୁଛନ୍ତି, ଲୋହିତାକ୍ଷ କଥା କହୁଛନ୍ତି, ଲୋହିତାକ୍ଷ ବି ବହୁତ ଟ୍ୟାଲେଣ୍ଟେଡ଼। ମୁଁ କହୁଛି ନା, ଏଇ ଚାରି ପାଞ୍ଚ ଜଣଙ୍କ କଥା କହୁଛି, ଶୁଭମ, ଲୋହିତାକ୍ଷ, ସନୋଜ, ଅଭିଷେକ, they are the people ଆଗକୁ ଇଣ୍ଡଷ୍ଟ୍ରିକୁ ଲିଡ୍ କରିବେ। ୟା ଅର୍ଥ ଏହା ନୁହେଁ ଯେ ସ୍ୱରାଜ, ଶୈଳେନ୍ଦ୍ର ଏମାନେ କରିବେନି, ବଟ୍ ଏମାନେ ଆଗକୁ ସୁପରଷ୍ଟାର ଇମେଜ୍ କ୍ରିଏଟ୍ କରିବେ। ଏବଂ ବର୍ତ୍ତମାନ ଯେଉଁମାନେ ସେ ପିଲାମାନଙ୍କ ଉପରେ ଇନଭେଷ୍ଟ କରୁଛନ୍ତି, ସେମାନେ ତାର ବେନିଫିଟ୍ ବି ଆଗକୁ ନେବେ, because they are the people ଯେଉଁମାନେ କି ତାଙ୍କ ଉପରେ ଭରସା କରିଛନ୍ତି। ସୋ ୟାଙ୍କର ବି ଭରସା ତାଙ୍କ ଉପରେ ଲମ୍ବା ଯାଏଁ ରହିବ।
ସୁପରଷ୍ଟାର ଭାଇ, ଜିନିଷଟା ହଉଛି ଯେ ମାନେ ଯୋଉମାନେ ରାଜ କରିଦେଇଥିବେ ଗୋଟେ ଜାଗାରେ, ସେମାନେ ଚାହିଁବେନି ଯେ ଏ ଜାଗାକୁ କିଏ ଗୋଟେ ଆସୁ ଆଉ ଆମ ଜାଗାଟା ନଉ, ଆମ ସିଂହାସନରେ ଆଉ ଜଣେ କିଏ ବସୁ, ଲୋକ ଆମ ଜାଗାରେ ତାକୁ ଗ୍ରହଣ କାହିଁକି କରିବେ? ମାନେ ଏମିତି କଣ୍ଟ୍ରୋଭର୍ସି ଆମେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ବି ମଧ୍ୟ ପାଇଲେ। କଣ ଆମ ସୁପରଷ୍ଟାର୍ସ ମାନେ ଉପରେ ସିନା କହୁଛନ୍ତି ଦ୍ୟାଟ୍ ହଁ, ଆମେ ଆଗକୁ ସୁପରଷ୍ଟାର ଦେଖିବାକୁ ଚାହୁଁ, ଭିତରେ ସେଟା ଚାହୁଁଛନ୍ତି କି ଯେ ହଁ, ଆସିବା ଦରକାର ବୋଲି?
ମୁଁ ଜାଣିନି ସେମାନେ ଚାହୁଁଛନ୍ତି କି ନାହିଁ, ବଟ୍ ଏଇଟା ହେଉଛି କାଳଚକ୍ର ହେଲା। କାଲି ଯିଏ ନମ୍ବର ୱାନ୍ ଅଛି, ତା ସମୟ ଦିନେ ସରିବ, ତା ଜାଗା ଆଉ ଜଣେ ନେବ। ସେ ବି କେବେ କାହା ଜାଗା ନେଇକି ନମ୍ବର ୱାନ୍ ହେଇଥିଲା, ଆଉ ସେ ବି ଦିନେ ତା ଜାଗା ଛାଡ଼ିବ, ଆଉ ଜଣେ ତା ନମ୍ବର ନେବ। ଏଇଟା ହେଉଛି ଚକ୍ର ଆଉ ଏଇଟା ବୁଲିବ। ସୋ କିଏ ଗୋଟେ 10 ବର୍ଷ ପାଇଁ ରହିବ, କିଏ 5 ବର୍ଷ ପାଇଁ ରହିବ, କିଏ 20 ବର୍ଷ ପାଇଁ ରହିବ, କିଏ 30 ବର୍ଷ ପାଇଁ ରହିବ, ଯିବେ ତ ସମସ୍ତେ। ମୁନା ଭାଇ ଗୋଟେ, ଉତ୍ତମ ଭାଇ ଗୋଟେ ସମୟରେ ରାଜ କଲେ ଲମ୍ବା, ତାପରେ ମୁନା ଭାଇ ରାଜ କଲେ ଲମ୍ବା, ଦେନ୍ ଅନୁଭବ, ବାବୁଶାନ, ଅରିନ୍ଦମ କଲେ, ଦେନ୍ ବାବୁଙ୍କର ଲମ୍ବା ଚାଲିଲା, because ଅନୁଭବ ବହୁତ ଗ୍ୟାପ୍ ନେଇଥିଲେ। ଦେନ୍ ପୁଣି ଅନୁଭବ ଆସିଲେ, ବାବୁ ଆସିଲେ। ୟା ଭିତରେ ବହୁତ ଗୁଡ଼ିଏ ପିଲା ବାହାରିଛନ୍ତି, ବଟ୍ ସେମାନେ ସେ ଲେବୁଲର କନଫିଡେନ୍ସ ଜିତି ପାରିନାହାନ୍ତି ଓଡ଼ିଆ ସିନେମା, ଓଡ଼ିଆ ସିନେ ଦର୍ଶକମାନଙ୍କର। ତା ରିଜନ୍ ବି ହେଉଛି, ସେତେବେଳେ ଓଡ଼ିଆ ସିନେମା ବହୁତ ତଳ ସ୍ତର ରହୁଥିଲା, ବହୁତ ମାନେ କପି ପେଷ୍ଟ ପ୍ୟାଟର୍ନ ହେଉଥିଲା, ଲୋକଙ୍କ ଭରସା ଧୀରେ ଧୀରେ ଯାଉଥିଲା। ବର୍ତ୍ତମାନ ଆଫ୍ଟର କୋଭିଡ଼ ଆସିଯାଇଛି ଭରସା, ଚେଞ୍ଜେସ୍ ଆସିଛି, ଲୋକମାନେ କଣ୍ଟେଣ୍ଟ ନୂଆ ନେଇ ଆସୁଛନ୍ତି, ଭଲ ମେକିଂ କରିବାକୁ ଚେଷ୍ଟା କରୁଛନ୍ତି, ନୂଆ ନିର୍ଦ୍ଦେଶକ ନୂଆ ଥଟ୍ରେ ଆସୁଛନ୍ତି। ସୋ ଆଜ୍ ନୂଆ ଆକ୍ଟର୍ସ ମାନେ ବି ନୂଆ ଥଟ୍, ନୂଆ ପ୍ରିପାରେସନ୍, ନୂଆ ମାଇଣ୍ଡ ସେପ୍ରେ ଆସୁଛନ୍ତି। ସେମାନେ ପ୍ରିପେୟାର ହେଉଛନ୍ତି, ଦେଖୁଛନ୍ତି ବହୁତ ଗୁଡ଼ିଏ ଜିନିଷ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣ ପୁରୁଣା ଲୋକମାନଙ୍କୁ ପଚାରନ୍ତୁ, ଆପଣ ଲାଷ୍ଟ ଓଟିଟିରେ କ'ଣ ୱେବ୍ ସିରିଜ୍ ଦେଖିଥିଲେ, ସେମାନେ କହିବେନି ଦେଖିନାହାନ୍ତି। ଏ ଛୁଆ ଦେଖୁଛନ୍ତି, ପ୍ରଥମ ୱେବ୍ ସିରିଜ୍ ଆସିଲେ ଦେଖୁଛନ୍ତି, because ସେମାନେ ଶିଖୁଛନ୍ତି। ତାଙ୍କ ପାଖରେ ଶିକ୍ଷାର ଅପସନ୍ସ କମ୍ ଅଛି, ଦେଖିକି ଶିକ୍ଷାର ଭୋକ ଅଛି। ସେମାନେ ନିଜକୁ ଅପଗ୍ରେଡ଼ କରିବା ପାଇଁ କିଛି ବି କରୁଛନ୍ତି, because ସେମାନେ ଜାଣିଛନ୍ତି fighting is very strong, competition is very high. ଯଦି ଏଠି ଲଢ଼ିବାର ଅଛି ତ ନିଜର ସର୍ବସ୍ୱ ଝୁଙ୍କିବାକୁ ପଡ଼ିବ।
ତାହେଲେ ଆପଣ ଶୁଭମଙ୍କ ଭିତରେ ଗୋଟେ ଷ୍ଟାର ଦେଖୁଛନ୍ତି କି ସୁପରଷ୍ଟାର ଦେଖୁଛନ୍ତି?
ମୁଁ ଶୁଭମକୁ ନେକ୍ସଟ ସୁପରଷ୍ଟାର୍ ବୋଲି ଭାବୁଛି। ଯେଉଁ କିଛି ଜଣ ସୁପରଷ୍ଟାର୍ ବାହାରିବେ ତିନି ଚାରିଟା ଆଗକୁ, ତାଙ୍କ ଭିତରେ ଶୁଭମର ନାଁ ବହୁତ ରେସ୍ପେକ୍ଟରେ ନିଆହେବ। ଏଇଟା ଆପଣ ଲେଖିକି ରଖନ୍ତୁ। I am giving you guarantee. ଯଦି ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ତା ଉପରେ ପଇସା ଲଗେଇବେ, ସେ ଭଳିଆ ପିଲାର ଆପଣ କ୍ୟାରିୟର ଧରିକି ଚାଲନ୍ତୁ, ବହୁତ ଲମ୍ବା ଯିବାକୁ ଯାଉଛି ଆଣ୍ଡ ଆପଣଙ୍କୁ ସେ ପଇସା କାଢ଼ିକି ଦେବ ଆଗକୁ।
ଶମ୍ଭୁର ଭବିଷ୍ୟତ କ'ଣ ଦେଖୁଛନ୍ତି ଭାଇ ଆପଣ?
ଦେଖନ୍ତୁ, ମୁଁ ଶମ୍ଭୁ ଫିଲ୍ମ ଦେଖିନି, ମୋତେ ଟ୍ରେଲର ଭଲ ଲାଗିଲା ଆଣ୍ଡ ଓପନଲି କହୁଛି, ଶମ୍ଭୁ ଫିଲ୍ମ ପାଇଁ ମୋ ଲେବୁଲ୍ ଏକ୍ସପେକ୍ଟେସନ୍ସ କ'ଣ? ମୋତେ ଏଥିରେ ଦୁଇଟା ସମ୍ଭାବନା ଦେଖାଯାଉଛନ୍ତି, ଗୋଟେ ପୀୟୁଷ, ଗୋଟେ ଶୁଭମ। ପୀୟୁଷ ବି ଗୋଟେ ବହୁତ ବଡ଼ ସମ୍ଭାବନା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ, ଯିଏ ଯାତ୍ରା ଜଗତରେ ନିଜର ପୁରା ଆଧିପତ୍ୟ ବିସ୍ତାର କରି ଆସିଛନ୍ତି। ସୋ ସେ ବି ଯଦି ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେ ଆମକୁ ବହୁତ ସପୋର୍ଟ କରିବେ ସିନେମାକୁ। ଏବଂ ଶୁଭମ ଗୋଟେ ନୂଆ ପିଲାଟେ। ସୋ ଏ ଦୁଇଙ୍କ combination as a protagonist and antagonist କେମିତି, କାରଣ ପୋଷ୍ଟରରେ ଆପଣ ଯେମିତି ଦେଖୁଛନ୍ତି ଦୁଇ ଜଣଙ୍କ ଦୁଇ ସାଇଡ଼୍ର looks, and that was something extraordinary is coming out. So ଏସବୁ ଜିନିଷ ବହୁତ ଟିଜ୍ କରୁଛି ଦେଖିବା ପାଇଁ। ସୋ ମୁଁ ଦେଖିବି, ତାପରେ ଜାଣିପାରିବି ଯେ କେମିତି ହେଲା। ବଟ୍ ଏକ୍ସପେକ୍ଟେସନ୍ ତ ବହୁତ ଅଛି ଶୁଭମଠୁ ଏବଂ ପୀୟୁଷଙ୍କଠୁ। ଦୁଇ ଜଣ ଯାକ ଯେତେବେଳେ ମିଶିକି କାମ କରିଛନ୍ତି, ଦିଲ୍ଲୀପ ଭାଇ ବହୁତ ବଡ଼ ବଡ଼ ଫିଲ୍ମ ହିଟ୍ ଦେଇଛନ୍ତି। ସୋ I M expectation ତ ବହୁତ ଅଧିକା ଅଛି, ଭଲ ହେବ ବୋଲି।
Thank you.